ଚାଞ୍ଚଲ୍ୟ ଖେଳାଯାଇଛି ଫିଲ୍ମ ଷ୍ଟାଇଲ୍ ହତ୍ୟାକାଣ୍ଡ। ମୃତ ଶ୍ରୁତିକାଙ୍କ ସାନ ଝିଅ କହିଲେ ଅଭିଯୁକ୍ତକୁ ହେଉ ଫାଶୀ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ଲୋମ ଟାଙ୍କୁରା କାହାଣୀ। କେନ୍ଦ୍ରାପଡ଼ାରୁ ପିଛା କରି ଯାଜପୁର ଆରୁହାରେ କରିଥିଲା ହତ୍ୟା। 24 ଘଣ୍ଟାର ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ମହିମା ମିଶ୍ରଙ୍କ ପୁଅକୁ ଅଟକ ରଖିଛି ସିବିଆଇ। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ 4 ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ଏପଟେ ଭୁବନେଶ୍ୱର ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ରଙ୍କୁ ଚାଲିଛି ପଚରାଉଚରା। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସଂସଦ ମାର୍ଗରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ କଂଗ୍ରେସ ମୁଖ୍ୟାଳୟ ସାମ୍ନାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ପୋଲିସ। ଦ୍ୱିତୀୟ ଦିନରେ ଚୀନ ସେନାର ସମରାଭ୍ୟାସ। ତାଇୱାନର ସମୁଦ୍ର ଉପକୂଳରେ ମାଡ଼ କଲା ମିସାଇଲ। ଆମେରିକା କହିଲା ଚୀନର ପଦକ୍ଷେପ ଉସ୍କାଇବା ଭଳି ପୂର୍ବ ଏସିଆରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ବେଜିଂ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଭାରତକୁ ଚୀନର ଚେତାବନୀ। ଆମେରିକାକୁ ଅନୁସରଣ ନ କରିବାକୁ ତାଗିଦ। ସେପଟେ ଶ୍ରୀଲଙ୍କା ମୁହାଁ ଚୀନର ବିଶାଳ ଜାହାଜ। ସତର୍କ ନଜର ରଖିଛି ଭାରତ। ସ୍ୱାମୀ ଘର ଆଗରେ ଧାରଣା। ସ୍ତ୍ରୀ ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ରାତିସାରା ଧାରଣାରେ ବସିଲେ ଦୀପିକା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ପୁଣି ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 50% ବଢ଼ିଲା ସୁଧହାର। ମହଙ୍ଗା ହେବ ଇଏମ୍ଆଇ ଓ ବ୍ୟକ୍ତିଗତ ଋଣ। 4 ମାସରେ ତୃତୀୟ ଥର ପାଇଁ ବଢ଼ିଲା ରେପୋ ରେଟ୍। ମୁଦ୍ରାନୀତି ସମୀକ୍ଷା ବୈଠକରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।